Hello student, welcome to my channel SKLR Education. ଆଜି ଆମେମାନେ ତୃତୀୟ ଶ୍ରେଣୀ ଇଂରାଜୀ ବହିର Lesson 2, The Frog and the Crow ବିଷୟଟି ମାନେ ଷ୍ଟୋରିଟି ପଢ଼ିବା ଆଉ ବୁଝିବା, ତାପରେ ତାର ପ୍ରଶ୍ନ ଉତ୍ତର କରିବା ବା ତାର କୋଶ୍ଚିନ୍ ଆନ୍ସର କରିବା। ତାହେଲେ ପ୍ରଥମେ କ'ଣ? The Frog and the Crow. ତାହେଲେ ପିଲାମାନେ, ଫ୍ରଗ୍ ମାନେ କ'ଣ? ଫ୍ରଗ୍ ମାନେ ହେଉଛି ବେଙ୍ଗ, ଇଂରାଜୀରେ ଫ୍ରଗ୍ କୁହାଯାଏ। ଆଣ୍ଡ the crow, crow ମାନେ କାଉ, କାଉକୁ ଇଂରାଜୀରେ କ୍ରୋ କୁହାଯାଏ। ତାହେଲେ ପିଲାମାନେ, ଏଠାରେ ଚିତ୍ରଟିଏ ଦେଖ। ଏଇଟା ଗୋଟିଏ କ୍ରୋ ବା କାଉର ଚିତ୍ର, ଆଉ ଏଇଟା ଗୋଟିଏ ବେଙ୍ଗ ବା ଫ୍ରଗ୍ର ଚିତ୍ର। ମାନେ ତମେମାନେ ଏଠାରୁ ବୁଝିପାରୁଥିବ, ଏଇ ଗପଟି ନିଶ୍ଚୟ ଗୋଟିଏ କାଉ ଆଉ ବେଙ୍ଗର ଗପ ହେଇଥିବ। ତାହେଲେ ଆମେ ଏଠାରେ ପଢ଼ିବା ରିକେପ୍ ଅଫ୍ ପ୍ରିଭିୟସ୍ ଲେସନ୍ ବା ଷ୍ଟୋରି। ଆଗରୁ କେଉଁ ଗପ ଶୁଣିଥିଲ? ତାହେଲେ ଆମେ ଲେସନ୍ 1ରେ କେଉଁ ଗପ ଶୁଣିଥିଲେ? ଦ ଲାୟନ୍, ସେଇ ଯେଉଁ ସିଂହ ଆଉ ମୂଷାର ଗପ ଶୁଣିଥିଲେ। ଏଠାରେ କହିଲା, "Tell the name of the story in English", ମାନେ ଗପର ନାମ ଇଂରାଜୀରେ କୁହ। ଷ୍ଟୋରି ଅର୍ଥ ଗପ, ଇଂରାଜୀରେ କୁହ। ତାହେଲେ କ'ଣ ଥିଲା ଗପର ନାଁ? ଆମେ ଯେଉଁ ଆଗରୁ ପଢ଼ିଥିଲେ, ଗପଟିର ନାଁ ଥିଲା କ'ଣ? The Lion and the Mouse ବା the Rat, The Lion and the Rat. ତାପରେ who were there in the story? ତାହେଲେ ସେଇ ଗପଟିରେ କିଏ ଥିଲେ? ଗପଟିରେ କ'ଣ? ଲାୟନ, ସିଂହ ଓ ରେଟ୍, ମୂଷା ଥିଲେ। ସିଂହ ଓ ମୂଷା ଥିଲେ। Who was big? କିଏ ବଡ଼ ଥିଲା? The lion was big. ସିଂହ ସେଠାରେ ବଡ଼ ଥିଲା। ଆଉ who was small? ଆଉ କିଏ ଛୋଟ ଥିଲା? ରେଟ୍, ମୂଷାଟି ଛୋଟ ଥିଲା। ଚିତ୍ର ସବୁ ଦେଖ। ତାହେଲେ ସି ଦ ପିକ୍ଚର୍ସ ମାନେ ଚିତ୍ର ସବୁ ଦେଖ। ମାନେ ତମେ ଆଗରୁ ସେଇ ଚିତ୍ର ସବୁ ମୁଁ ଦେଖିକି ବୁଝେଇ ଦେଇଥିଲି, ତମେ ମାନେ ପୁଣି ଥରେ ଦେଖି ପକେଇବ। ତାପରେ ଅଛି, What is this story about? ଏଇ ଗପଟି କାହା ବିଷୟରେ ଅଛି? ମୁଁ ଏବେ ହିଁ କହିଲି, ଏଇ ଗପଟି କ'ଣ? ଗୋଟିଏ କାଉ ଓ ଗୋଟିଏ ବେଙ୍ଗ ବିଷୟରେ ଅଛି, ଫ୍ରଗ୍ ଏଣ୍ଡ କ୍ରୋ। ବେଙ୍ଗକୁ ଇଂରାଜୀରେ କ'ଣ କୁହନ୍ତି? କ'ଣ କୁହନ୍ତି? ଫ୍ରଗ୍, ଫ୍ରଗ୍ କୁହନ୍ତି। ଆଉ କାଉକୁ crow. Listen to the story, ଗପଟି ଶୁଣ। ତାହେଲେ ଗପଟି ଆରମ୍ଭ କରିବା। There was a frog, ଗୋଟିଏ ବେଙ୍ଗ ଥିଲା। ଫ୍ରଗ୍ ମାନେ ବେଙ୍ଗ। And there was a crow, ଏବଂ ଗୋଟିଏ କାଉ ଥିଲା। କ୍ରୋ ମାନେ କାଉ। The frog lived in a pond. Pond ଅର୍ଥ ପୋଖରୀ, ଲିଭ୍ଡ ମାନେ ବାସ କରୁଥିଲା। ବେଙ୍ଗଟି ପୋଖରୀରେ ରହୁଥିଲା। The crow lived in a tree. Tree ମାନେ ଗଛ, ଲିଭ୍ଡ ମାନେ ବାସ କରିବା, କ୍ରୋ ଅର୍ଥ କାଉ। କାଉଟି ଗଛରେ ରହୁଥିଲା। ଏଠାରେ ଚିତ୍ରରେ ଦେଖୁଥିବ ପିଲାମାନେ, କାଉଟି ଗଛ ଡାଳରେ ବସିଛି ଆଉ ବେଙ୍ଗଟି ପୋଖରୀ ବା ପୋଣ୍ଡ, ପୋଣ୍ଡ କୁହାଯାଏ ପୋଖରୀକୁ, ସେଇଠାରେ ବାସ କରୁଛି। ତାପରେ the frog was very proud. ମାନେ ପ୍ରାଉଡ ମାନେ କ'ଣ? ଗର୍ବୀ। ବେଙ୍ଗଟି ବେଶୀ, ଭେରି ମାନେ ବେଶୀ, ବେଙ୍ଗଟି ବହୁତ ଗର୍ବୀ ଥିଲା। ହ୍ୱାଏ? କାହିଁକି? କାହିଁକି ଆମେ ଆଗକୁ ଜାଣିବା। Because he can swim in water. Swim ଅର୍ଥ ପହଁରିବା, ୱାଟର ଅର୍ଥ ପାଣି। ସେ କାରଣ କ'ଣ? Because ମାନେ କାରଣ। ହି ଏଠାରେ କାହାକୁ କୁହାଯାଇଛି? ବେଙ୍ଗକୁ। ସେ ପାଣିରେ ପହଁରି ପାରୁଥିଲା, ସେଥିପାଇଁ ସେ ବହୁତ ଗର୍ବୀ ଥିଲା। He can also jump on the land. Land ଅର୍ଥ ମାଟି ବା ଭୂଇଁ। ଭୂଇଁରେ ସେ କ'ଣ? ହି can also ମଧ୍ୟ, ଅଲସୋ ମାନେ ମଧ୍ୟ, ଜମ୍ପ ଅର୍ଥ ଡେଇଁବା। ସିଏ କ'ଣ? ବେଙ୍ଗଟି ମାଟି ଉପରେ ଡେଇଁ ମଧ୍ୟ ପାରୁଥିଲା, ସେଥିପାଇଁ ସେ ଗର୍ବ କରୁଥିଲା। ପରେ କ'ଣ ହେଲା? One day he asked the crow. One day ମାନେ ଦିନେ, ଆସ୍କଡ ମାନେ ପଚାରିବା। ଦିନେ ସେ କାଉକୁ ପଚାରିଲା, "Can you swim like me?" Swim ମାନେ ପହଁରିବା। କହିଲା ସେ କାଉକୁ କ'ଣ କହିଲା? ବେଙ୍ଗଟି କହିଲା, ତୁ ମୋ ଭଳି ପହଁରି ପାରିବୁ? କ୍ରୋ, କାଉ। କାଉ କ'ଣ କହିଲା? No, I can not. ନା, ମୁଁ ପାରିବିନି। ତାପରେ ଫ୍ରଗ୍ ପୁଣି ପଚାରିଲା, "Can you jump like me?" ମାନେ ଜମ୍ପ ମାନେ ଡେଇଁବା।
ବେଙ୍ଗ ପୁଣି ପଚାରିଲା, ମୋ ପରି ଡେଇଁ ପାରିବୁ? କ୍ରୋ ମାନେ କାଉ। କାଉ କ'ଣ କହିଲା? No, I can not. ନା, ମୁଁ ପାରିବିନି। ତାପରେ କ'ଣ ହେଲା? ବେଙ୍ଗ ଆହୁରି ଗର୍ବ କରି କହିଲା, ମାନେ ବେଙ୍ଗ ଆଉ ଗର୍ବ କରିଲା ଯେତେବେଳେ ସେ ଶୁଣିଲା କାଉଟି ମାନେ ଜମ୍ପ କରିପାରେନି, ଡେଇଁ ପାରେନି ବା ପହଁରି ମଧ୍ୟ ପାରେ ନାହିଁ। ସେତେବେଳେ ସେଇ କଥା ଶୁଣି ବେଙ୍ଗ ଆହୁରି ଗର୍ବ କରି କହିଲା, ମାନେ frog, "You can not jump like me." ତୁ ମୋ ପରି ଡେଇଁ ପାରିବୁନି। You can not swim like me. ତୁ ମୋ ପରି କ'ଣ ପହଁରି ପାରିବୁନି। What can you do, crow? ମାନେ କାଉ, ତୁ ତାହେଲେ କ'ଣ କରିପାରିବୁ? ସେ ପଚାରିଲା। କିଏ? ବେଙ୍ଗ କାଉକୁ ପଚାରିଲା। କ୍ରୋ, କାଉ କହିଲା, "You are right." ତୁ ଠିକ୍ କହିଛୁ। ରାଇଟ୍ ମାନେ ଠିକ୍ କହିଛୁ। ଠିକ୍, ରାଇଟ୍ ମାନେ ଠିକ୍। I can not jump like you. ମୁଁ ତୋ ପରି ଡେଇଁ ପାରିବିନି। I can not swim like you. ମୁଁ ତୋ ପରି କ'ଣ ପହଁରି ପାରିବିନି। But I can walk. ମାନେ ବଟ୍ କିନ୍ତୁ, ୱାଲ୍କ ଅର୍ଥ ଚାଲିବା, କିନ୍ତୁ କ'ଣ ମୁଁ ଚାଲିପାରେ। I can also fly. Fly ଅର୍ଥ ଉଡ଼ିବା। ମୁଁ ଉଡ଼ି ମଧ୍ୟ ପାରେ। ମୁଁ ମଧ୍ୟ ଉଡ଼ିପାରେ। ସେ କ'ଣ କହିଲା? ମୁଁ ଜମ୍ପ କରିପାରେନି, ଡେଇଁ ପାରେନି, ପହଁରି ପାରେନି, କିନ୍ତୁ ମୁଁ ଚାଲିପାରେ ଆଉ ଉଡ଼ିପାରେ। ସେଇଙ୍ଗ ସୋ, ତାହା କହି, ସେଇଙ୍ଗ ସୋ ମାନେ ତାହା କହି, the crow flew away, catching the frog in its beak. Beak ଅର୍ଥ ଥଣ୍ଟ, କେଚିଂ ଅର୍ଥ କ୍ୟାଚ୍ରୁ କେଚିଂ, କେଚିଂ ଅର୍ଥ ଧରିବା। ତାହେଲେ କ'ଣ କଲା ସେ? ତାହା କହି କାଉ କ'ଣ କଲା? କାଉ ବେଙ୍ଗକୁ ତା ଥଣ୍ଟରେ ଧରି ଉଡ଼ି ପଳେଇଲା। ଫ୍ଲିଉ ଅର୍ଥ ଉଡ଼ି। ତାହା କହି କ'ଣ କାଉ ବେଙ୍ଗକୁ, ବିକ୍ ମାନେ ଥଣ୍ଟ, ତା ଥଣ୍ଟରେ ଧରି ବେଙ୍ଗକୁ ଉଡ଼ିକି ପଳେଇଲା। ତାହେଲେ ପିଲାମାନେ, ଆମେ ଏଠାରୁ କ'ଣ ଶିଖିଲେ କି ସମସ୍ତଙ୍କ ପାଖରେ କିଛି ନା କିଛି ଗୁଣ ଥାଏ। ସେଥିପାଇଁ ଆମେ ନିଜକୁ ନିଜେ ଆମକୁ ଏଇଟା ଆସୁଛି କହିକି ଗର୍ବ କରିବା କଥା ନୁହଁ। ଯେମିତି ବେଙ୍ଗ ଗର୍ବ କରୁଥିଲା, ବେଙ୍ଗ ଡେଇଁ ପାରୁଥିଲା, ପହଁରି ପାରୁଥିଲା, କିନ୍ତୁ କାଉ ମଧ୍ୟ କ'ଣ, କାଉ ଚାଲି ପାରୁଥିଲା, ତାପରେ ଉଡ଼ି ପାରୁଥିଲା, ଯାହା ବେଙ୍ଗ କରିପାରେନି। ତାହେଲେ ଦୁଇ ଜଣଙ୍କ ଠାରେ କିଛି କିଛି ଅଲଗା ଅଲଗା ଗୁଣ ଥାଏ। ସେଥିପାଇଁ ଆମେ କେବେ ଗର୍ବ କରିବା ଉଚିତ ନୁହଁ। ତାପରେ teacher ask these questions, ମାନେ ତମ ଶିକ୍ଷକ କୋଶ୍ଚିନ୍ ପଚାରିବେ, ପ୍ରଶ୍ନ ପଚାରିବେ। କ'ଣ? Did you like the story? ଗପଟି ତୁମକୁ ଭଲ ଲାଗିଲା? ହଁ, ନିଶ୍ଚୟ ଲାଗିଥିବ। Yes, I like the story. ତାପରେ who can swim? କିଏ ପହଁରି ପାରୁଥିଲା? The frog can swim. ଏଠାରେ ବେଙ୍ଗ ପହଁରି ପାରୁଥିଲା। ତାପରେ who can jump? ଆଉ ଡେଇଁ କିଏ ପାରୁଥିଲା? ହୁ, କିଏ? ବେଙ୍ଗ। The frog can jump. Who can walk? କିଏ ଚାଲି ପାରୁଥିଲା? କ୍ରୋ, କାଉ। The crow can walk. Who can fly? କିଏ ଉଡ଼ି ପାରୁଥିଲା? The crow can fly. କାଉଟି ଉଡ଼ି ପାରୁଥିଲା। Who is proud? କିଏ ଗର୍ବୀ ଥିଲା? ବେଙ୍ଗ। ତ କ'ଣ ଲେଖିବା? The frog is proud. Who is clever? କିଏ ଚତୁର ଥିଲା ଏଠାରେ? କ୍ଲେଭର ଅର୍ଥ ଚତୁର। Who is clever? ଚତୁର କିଏ ଥିଲା? କାଉଟି ଚତୁର ଥିଲା। The crow is clever. Whom do you like? ତୁମର କାହାକୁ ପସନ୍ଦ? ତମର କାହାକୁ ପସନ୍ଦ ସେଇଟା ମୋତେ ଜଣେଇବ କମେଣ୍ଟ କରିକି। ତାପରେ ଏବେ ମ୍ୟାଚିଂ ଆକ୍ଟିଭିଟିସ୍ କରିବା, ମାନେ ଚିତ୍ର ଦେଖିକି ଯୋଡ଼ିବା। Pictures with pictures, one is done for you. ମାନେ ଏ ପାର୍ଶ୍ୱ ଆଉ ଏଟା ଏ ଦେଇଦେଇଛି, କିନ୍ତୁ ଏଟା ବି ହେବ। ଏ ପାର୍ଶ୍ୱ ବି ପାର୍ଶ୍ୱରେ ଚିତ୍ର ଅଛି, ଆମେ ଦେଖିକି କ'ଣ କରିବା? ଯୋଡ଼ିବା, ଯାହା ଆମେ ଆଗରୁ ମଧ୍ୟ କରିଛେ। ତାହେଲେ ପ୍ରଥମ ଚିତ୍ରଟି କାହାର ଅଛି? ଏଇଟା କ'ଣ? ବେଙ୍ଗ। ବେଙ୍ଗ ମାନେ ଫ୍ରଗ୍, ଫ୍ରଗ୍ର ଚିତ୍ର। ତାହେଲେ ଏଇଟା କ'ଣ କରିବା? ଏଠି ଯୋଡ଼ା ହେଇଛି, ପ୍ରଥମରୁ ଗୋଟେ ଜାଣିବା ପାଇଁ ଯୋଡ଼ା ହେଇଛି। ତାପରେ ଏଇଟା କାହାର ଚିତ୍ର? ଏଟା କାଉ, କ୍ରୋ। ତାହେଲେ ଏପଟରେ କୋଉଠି କାଉ ଅଛି? ଏଇ ପ୍ରଥମରେ। ତାହେଲେ ଏଟାକୁ ଆମେ ଯୋଡ଼ିଦେବା। ତାପରେ ଏଇଟା ଗୋଟିଏ କ'ଣ? ଗଛ ବା ଟ୍ରିର ଚିତ୍ର। ତାହେଲେ ଟ୍ରିଟି କୋଉଠି ଅଛି? ଏଇ ଦେଖ, ସବୁଠୁ ଲାଷ୍ଟ ବା ଶେଷରେ ଅଛି।
ତାହେଲେ ଏଇଟା ଯୋଡ଼ିଦେବା। ତାପରେ ଏଇଟା କ'ଣ? କାଉଟି ବେଙ୍ଗକୁ ତା ଥଣ୍ଟରେ ନେଇକି ଉଡ଼ି ଯାଉଛି। ଏଇ ଚିତ୍ରଟି କୋଉଠି ଅଛି? ଏଇ 2 ନମ୍ବରରେ ଅଛି। ୟାକୁ ମଧ୍ୟ ଆମେ ଯୋଡ଼ିଦେବା। ତାପରେ କ'ଣ ଅଛି? ରାଇଟିଂ ୱିଥ୍ ପିକ୍ଚର୍ସ, ମାନେ ଗୋଟେ ପଟରେ ଲେଖା ହେଇଛି ଆଉ ଗୋଟେ ପଟରେ ଛବି ଦିଆହେଇଛି। ଆମେ ଗାର ଟାଣି ଯୋଡ଼ିବା। ପ୍ରଥମେ ଲେଖା ହେଇଛି କ'ଣ? FROG, frog. Frog କୋଉଠାରେ ଅଛି? ଏଇଟା ଫ୍ରଗ୍। ତାହେଲେ ଏଇଟା ଗାର ଟାଣିବା। ତାପରେ CROW, crow. Crow ମାନେ କାଉ। କାଉ ଏଠାରେ କୋଉଠି ଅଛି? ଏଇଟା କାଉ। TREE, tree. Tree ଅର୍ଥ ଗଛ। ଗଛ ଏପଟେ କୋଉଠି ଅଛି? ଏଇଟା ଗଛ। ତାପରେ CROW, crow, FLYING, flying, AWAY, away, WITH, with frog. Crow flying away with frog ମାନେ କାଉ ଉଡ଼ୁଛି। କ'ଣ? ବେଙ୍ଗକୁ ଧରିକି ଉଡ଼ୁଛି। ସେଇ ଚିତ୍ରଟି କୋଉଠି ଅଛି? ଏଇଟା। ତାପରେ triple I, writing with writing, ମାନେ ଏପଟରେ ବି ଲେଖା ଅଛି, ଏପଟରେ ବି ଲେଖା ଅଛି। ପ୍ରଥମେ ଅଛି FROG, frog. Frog ଅର୍ଥ ବେଙ୍ଗ। ଏପଟେ କୋଉଠି ଲେଖା ହେଇଛି? ଏଇଟା। ୟାକୁ ଗାର ଟାଣିବା। ତାପରେ କ୍ରୋ। କ୍ରୋ ଏପଟେ କୋଉଠି ଅଛି? ଏଇଟା କ୍ରୋ। ଏଇଠି ଗାର ଟାଣିବା। ତାପରେ TREE, tree. Tree କୋଉଠି ଅଛି ଏପଟେ? ଏଇଟା 2 ନମ୍ବରରେ। ତାପରେ କ୍ରୋ ଫ୍ଲାଇଂ ମାନେ କାଉ ଉଡ଼ୁଛି। ଏପଟେ କୋଉଠି ଲେଖା ହେଇଛି? ଏଇଟା। ଗାର ଟାଣିକି ଯୋଡ଼ିଦେବା। ତାପରେ ଅଛି ଡ୍ର ପିକ୍ଚର୍ସ, ମାନେ ବିନ୍ଦୁ ଗୁଡ଼ିକ ଅଛି। ଆମେ ଏଠି ବିନ୍ଦୁ ଗୁଡ଼ିକ ଯୋଡ଼ିକି କାହାର ଛବି ହେଉଛି କରିକି ଦେଖିବା। ତାହେଲେ ମୁଁ ଏଠାରେ ଯୋଡ଼ୁଛି, ତମେମାନେ ଦେଖ ଆଉ ମୋତେ କହିବ କାହାର ଛବି ହେଲା। ପିଲାମାନେ, ବିନ୍ଦୁ ଗୁଡ଼ିକୁ ଯୋଡ଼ି ଦେବାରୁ ଏଇଟା କାହାର ଚିତ୍ରଟିଏ ହେଲା? ଗୋଟିଏ ସାରୁବୁଦା ବା ଛତୁ ଗଛ ତଳେ ବେଙ୍ଗଟି ଅଛି। ତାପରେ ଏଇ ଚିତ୍ରକୁ କରିବା। ଆଉ ଏଇ ଚିତ୍ରକୁ ଯୋଡ଼ି ଦେବାରୁ ଏଇଟା ଗୋଟିଏ କାଉ ଚିତ୍ର ହେଇଗଲା ବା କ୍ରୋ। ତାହେଲେ ପିଲାମାନେ, Lesson 2, The Crow and the Frog ଷ୍ଟୋରିଟି ସରିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବା ପାଇଁ ଜମାରୁ ବି ଭୁଲିବନି। Thank you.